ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେହି ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇଦେଲେ। ଅସହାୟ ମହିଳାଙ୍କୁ ଧମକ ଦେଇ ଘର ପୋଡ଼ିଥିବା ସୂଚନା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବହୁ ଗ୍ରାମ ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଉର୍ମିଳା ସିଂ ନାମକ ଅସହାୟ ମହିଳା ଏବଂ ତାଙ୍କ ପୁଅ ଘରେ ନଥିବା ସମୟରେ ସ୍ଥାନୀୟ ଅଞ୍ଚଳରେ କେହି ଜଣେ ଦୁର୍ବୃତ୍ତ ଧମକପୂର୍ଣ୍ଣ ଘରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର ଏକ ବଖରା ଘର ସହିତ 5000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଆସବାବପତ୍ର, ଲୁଗାପଟା ସବୁ ପୋଡ଼ିଯାଇଛି। ଉର୍ମିଳା ସିଂଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ହେବ ବହୁ ଗ୍ରାମ ଅଞ୍ଚଳରେ ଏକ ଚାଳ ଛପର ଘର କରି ରହୁଥିଲେ। ନିଜର କହିଲେ କେହି ନାହିଁ। ଉର୍ମିଳା ଏବଂ ତାଙ୍କର ଏକ ପୁଅ ସ୍ଥାନୀୟ ଜାଗା ବଜାର ଏକ ହୋଟେଲରେ କାମ କରି ପେଟ ପୋଷୁଥିଲେ। ଆଜି ସକାଳ 6 ଘଟିକା ସମୟରେ କେହି ଜଣେ ବ୍ୟକ୍ତି ଏଭଳି ନାରକୀୟ କାଣ୍ଡ ଘଟାଇଥିଲା, ସେ କହିଛନ୍ତି। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ କେହି ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକପୂର୍ଣ୍ଣ ଘରୁ ବାହାରି ଯିବା କଥା କହିଥିଲେ। ଘରେ ନିଆଁ ଲଗାଇଥିବା କଥା ଉର୍ମିଳା ସିଂ ମତବ୍ୟକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଅସହାୟ ମହିଳା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ନେଇ ପାଗା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ଅସହାୟ ମହିଳାଙ୍କୁ ଏକ ବାସଗୃହର ବନ୍ଦୋବସ୍ତ କରିବା ସହିତ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦେବା ନ୍ୟାୟରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଏବେ କ'ଣ, ଇଏ ତ ନନା ଘରକୁ ଯାଇଥିଲା ଓଳାଓଳି କରିବାକୁ, ତାପରେ ତାର ନିଆଁ ଲାଗିଯାଇଛି। କିଏ ଲଗେଇଲା ଭଗବାନ ଜାଣନ୍ତି କ'ଣ ହେଇଛି। ଏ ଜଳିବା ଭିଡ଼ିଓ ଯାହା ପାଖରେ ଥବ ଥବ, ଆଉ ଆମ
ଉର୍ମିଳା ସିଂ।
କ'ଣ ଘଟଣା ହେଇଛି କୁହନ୍ତୁ।
ଘର ଦ୍ୱାର ପୋଡ଼ିଯାଇଛି। ମୋ ସାଙ୍ଗରେ କାଲି ରାତିରେ କଜିଆ ନଗଲେ, କହିଲେ ତୁ ରହିଥା, ମାହାଙ୍ଗା ଯିବୁ, ମାହାଙ୍ଗା ନଗଲେ ତୋ ଘରେ ନିଆଁ ଲଗେଇଦେବି।
କିଏ କହିଲେ?
ଏଇଠି ଗୋଟେ ଲୋକ ଅଛନ୍ତି।
କେତେ ଟଙ୍କା ଜିନିଷ ଆପଣ ନଷ୍ଟ ହେଇଛି?
ହଁ, 5000, 7-8 ହଜାର ଟଙ୍କା ଜିନିଷ ନଷ୍ଟ ହେଇଯାଇଛି, ଆଉ 10,000।
ପରିବାର କିଏ କିଏ?
ଆମେ ମା ପୁଅ ରହିଛୁ।
କେତେ ବଖରା ଘର?
ଏଇ ବଖରା
ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ?
ଜଣେ।
ରଞ୍ଜନ ମାଣିଆ।
କ'ଣ କହିବେ, ଘଟଣା କ'ଣ?
ଘଟଣା କ'ଣ, ମୁଁ ଘରେ ତ ଶୋଇଥିଲି, ପିଲା ଯାଇ ଡାକିଲେ ଯେ ତୁମ ଫ୍ୟାକ୍ଟ୍ରି ପାଖରେ ନିଆଁ ଲାଗିଯାଇଛି ସେ ପ୍ରସନ୍ନର। ଆସି ଦେଖିଲା ବେଳକୁ ଘରଟା ଯେଉଁ ହୁତୁ ହୁତୁ ହେଇ ଜଳୁଛି। ଦମକଳ ବାହିନୀକି ଡାକିଲୁ, ସେ ଆସି ଲିଭାଲିଭି କରୁଛନ୍ତି। ତାର ସବୁ ଜିନିଷପଟା ପଡ଼ିଯାଇଛି। ନିଆଁ ସ୍ତ୍ରୀ ଲୋକଟା, ତାର କିଛି ନାହିଁ, ମାଗି ଯାଚିକି ଚଳେ ଆଉ।
କେମିତି କ'ଣ ନିଆଁ ଲାଗିଲା, କ'ଣ ସେଇ ସମ୍ପର୍କରେ କିଛି?
ସେ ବି ବାବଦରେ ମୁଁ କିଛି ଜାଣିନି, କେମିତି କ'ଣ ଲାଗିଲା ସେ ବାବଦରେ ଜାଣିନି।
ଏବେ ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚ?
ପ୍ରଶାସନ ପାଖରେ RI report କରି ଯାଇଛନ୍ତି, ଆଉ ଆମର ପାଗା ଫାଣ୍ଡିରେ ମଧ୍ୟ ଲିଖିତ ଭାବରେ ଦିଆଯାଇଛି।
ସ୍ଥାନୀୟ ଜନସାଧାରଣଙ୍କର ସ୍ଥାୟୀ ସମାଧାନ କିଛି?
ସମାଧାନ ହେବା ପାଇଁ ଚାଲିଛି, ଯୋଜନା ଚାଲିଛି ତାର।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।